ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବୋହୂ ନେହା ଚ୍ୟାନେଲକୁ। ତ ସାଙ୍ଗମାନେ, ଆସନ୍ତୁ ବନେଇବା ଘରୋଇ ଷ୍ଟାଇଲରେ ସୋୟା ରାଇସ୍।
ସୋୟା ରାଇସ୍ ବନେଇବା ପାଇଁ ମୁଁ ଏଠି ସୋୟା ବଡ଼ିକୁ ଗରମ ପାଣିରେ ପକାଇକି ତାକୁ କାଢ଼ି ଦେଇଛି। ଆଉ ବନେଇବା ପାଇଁ ମୁଁ ଏଠି କାଟିକି ରଖିଛି ଲଙ୍କା ଆଉ ପିଆଜ, ଧନିଆ ପତ୍ର, ଟମାଟୋ ଆଉ ଆଳୁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ବନେଇବା। କରେଇଟି ଗରମ ହେଇଯାଇଛି। ମୁଁ ଏବେ ଏଥିରେ ଆଡ଼୍ କରିବି ତେଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ତେଲ ପକାଇ ଦେଇଛି। ସେଥିରେ କିଛି ପକାଇବି, ଅଳ୍ପ କିଛି ଜିରା ପକାଇବି। ତାପରେ ମୁଁ ଏଥିରେ ଆଡ଼୍ କରିବି କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ତ ସାଙ୍ଗମାନେ, ମୁଁ ଏବେ ଏଥିରେ ଦେଇଦେଲି ସ୍ୱାଦ ହିସାବରେ ଲୁଣ। ଦେଖନ୍ତୁ ସାଙ୍ଗମାନେ, ପିଆଜଟି ରେଡ଼ି ହେଇଯାଇଛି। ମୁଁ ଏବେ ଏଥିରେ ପକାଇବି ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଆଉ ଏବେ ଏଥିରେ ଆଡ଼୍ କରିବି ଟମାଟୋ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ଆଡ଼୍ କରିଦେଇଛି ଟମାଟୋ। ତ ସାଙ୍ଗମାନେ, ଏଥିରେ କଲର୍ ଆସିବା ପାଇଁ ମୁଁ ଏବେ ଆଡ଼୍ କରିବି କାଶ୍ମୀରୀ ଚିଲି, ହାଫ୍ ଚାମଚ କାଶ୍ମୀରୀ ଚିଲି, ଫୁଲ୍ ଚାମଚ ରେଡ଼୍ ଚିଲି। ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ନେଇପାରିବେ। ଆପଣ ଯେତିକି ଲଙ୍କା ରାଗ ଖାଇପାରିବେ, ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇ ପାରିବେ। ଆଉ ତାପରେ ମୁଁ ଏବେ ଏଥିରେ ଆଡ଼୍ କରିବି ଧନିଆ ଜିରା ପାଉଡ଼ର। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ 2 ମିନିଟ୍ ଖଣ୍ଡେ କଷିଦେବି, ନହେଲେ ମସଲା କଞ୍ଚା ଲାଗିବ। ମସଲା ହେଇଗଲା ପରେ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ମସଲାଟି ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ସେଥିରେ ଆଡ଼୍ କରିବି ଆଳୁ ଆଉ ସୋୟାବଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଏଥିରେ ଆଳୁ ଆଉ ସୋୟାବଡ଼ିକୁ ପକାଇ ଦେଇଛି। ଏବେ ମୁଁ ଆକୁ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ଆଉ ସୋୟାବଡ଼ି ଏବେ ବହୁତ ଭଲ ଭାବରେ ହେଇ ସିଝି ଯାଇଛି। ଏଥିରେ ଏବେ ମୁଁ ଆଡ଼୍ କରିବି ବନେଇକି ରଖିଥିବା ରାଇସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେଥିରେ ରାଇସ୍କୁ ପକାଇକି ଭଲ ଭାବରେ ଗୋଳେଇ ଦେଇଛି ଆଉ ତା ଦେହରେ କାଟିକି ରଖିଥିବା ଧନିଆକୁ ବି ପକାଇ ଦେଇଛି। ଆପଣମାନେ ବି ଏହିପରି ଭାବରେ ବନେଇକି ଘରେ ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ରହିଲି, ଜୟ ଜଗନ୍ନାଥ।